My name is Diksha Nanda.
କ'ଣ କହିବେ, ଆଜି ବାବୁସାନଙ୍କର ବାର୍ଥଡେ, କ'ଣ କହିବେ?
ହଁ। ମୁଁ ତାକୁ କହିବାକୁ ଚାହୁଁଛି କି ହାପି ବର୍ଥଡେ, ଆଉ ଆପଣଙ୍କ ଫିଲ୍ମ ବହୁତ ଭଲ ହେଇଛି। ଲାଲି ଶାଢ଼ୀ ଭିଡ଼ କରିଛନ୍ତି, ସେଇଟା ମୋତେ ବହୁତ ବହୁତ ଭଲ ଲାଗିଛି। ମୁଁ ବି ରାତିରେ ଶୋଇଲା ବେଳକୁ ନିଦ ପ୍ରୋବ୍ଲେମ୍, ମୁଁ ସେ ଲାଲି ଶାଢ଼ୀ ହେଉଛି, କାରଣ ମୁଁ ବାବୁସାନ ସାର୍ ମୋ ପାଖରେ ସୋଇଛନ୍ତି ବୋଲି। ମୋତେ ରାତିରେ ବି ନିଦ ଲାଗୁନି, ଖାଲି ସେ ଲାଲି ଶାଢ଼ୀ ଲାଲି ଶାଢ଼ୀ, ମୋତେ ଖାଲି ସେ ନିଦ ବାଉଳାରେ ହିଁ ଆସୁଛି।
ବାବୁସାନ ଅଙ୍କଲଙ୍କର ଆଜି ଜନ୍ମଦିନ, ତମେ କ'ଣ କହିବ, କେମିତି ୱିଶ୍ କରିବ?
ୱିଶ୍ ହାପି ବର୍ଥଡେ କରିବାକୁ ଚାହୁଁଛି, ଆଉ ଆପଣଙ୍କ ଫିଲ୍ମ ବହୁତ ଭଲ ହେଇଛି, ଏଇଆ ୱିଶ୍ କରିବାକୁ ଚାହୁଁଛି।
ନୂଆ ଫିଲ୍ମ ଆନାଉନ୍ସମେଣ୍ଟ ପ୍ରଥମ ବାର୍ଥଡେରେ ତାଙ୍କର, ଆଜି ବାର୍ଥଡେରେ ନୂଆ ଫିଲ୍ମ ଆନାଉନ୍ସମେଣ୍ଟ, ଆପଣ କେତେ ଖୁସି ଅଛନ୍ତି?
ହଁ। ହଁ। ସେଇଟା ତ ବହୁତ ହି ଭଲ ଲାଗିଛି। ମୁଁ ତ ଭାବୁଛି ଆମେ ଦିନକୁ ତିନି ତିନି ଥର ଫିଲ୍ମ ଦେଖିବାକୁ ଯିବା ବୋଲି। ହେଲେ ଆଗରୁ ଯେଉଁ ପାୱାର ମୁଁ ତ ଦେଖିଥିଲି, ବାବୁସାନ ସାର୍ ଯେତେ ଛୋଟ ପିଲା, ଛୋଟ ବେଳୁ ଗୋଟେ ଆହୁରି ପୁରୋହିତ ବୋଲେ ଗୋଟେ ଫିଲ୍ମ କରିଥିଲେ, ଗଙ୍ଗା ବାପା ପୁରୋହିତ, ସେଇଟା ତ ମୋତେ ବହୁତ ହି ଭଲ ଲାଗେ। ସେଇଟା ମୁଁ ପୁରୋହିତ ଯେଉଁ ସେଗୁଡ଼ା ଯେଉଁ କରିଥିଲେ ସେଗୁଡ଼ା ହଁ, ସେଇଟା ମୋତେ ବହୁତ ଭଲ ଲାଗିଛି।
ସୁନ୍ଦରଗଡ଼ ସଲମାନ ଖାନ।
ମୁଁ ବାପା ମୋବାଇଲ ନେଲେ ବି ମୁଁ ସେ ଭିଡ଼ିଓଟା ଦେଖେ, ମୋତେ ବହୁତ ଭଲ ଲାଗେ ସେ ସିରିଏଲ୍।
ଆଉ କ'ଣ ପଚାରିବାକୁ ଚାହୁଁଛ କୁହ।
ବଡ଼ ହେଲେ କ'ଣ ଆକ୍ଟିଂ କରିବ ନା ଆଉ କ'ଣ ଅଛି?
ଗୀତ ଶିଖିବ କି ନାଚ କରିବ କି ଫିଲ୍ମରେ ଯିବ, କ'ଣ କରିବାକୁ ଚାହୁଁଛ?
ମୁଁ ଫିଲ୍ମରେ ଯିବି ଆଉ IPS officer ହେବି।
IPS ହବ?
ହଁ।
IPS କାହିଁ ହବ, କ'ଣ ପାଇଁ, କେମିତି ତମକୁ କ'ଣ ପାଇଁ ଭଲ ଲାଗିଲା IPS ହେବା ପାଇଁ?
କାହିଁକି ନା ମୁଁ ଛୋଟବେଳୁ ଆଶା କରିଥିଲି ମୁଁ IPS officer ହେବି, ଆଉ ମୁଁ ସମସ୍ତଙ୍କୁ ଆଗରେ ଛିଡ଼ା ହେଇକିରି ମୁଁ ମଝିରେ ଛିଡ଼ା ହେବି, ସମସ୍ତେ ମୋତେ ନମସ୍କାର କରିବେ, ସେଇଟା ମୁଁ ଆଶା କରିଥିଲି।
ଆଉ କିଛି ପଚାରିଲେ କହିବ। କେତେ ୱାନ୍ ୱାନ୍।
Thank you.